ସବୁଥର ପଚରାଯାଏ ଯେ ହୃଦରୋଗୀ ପାଇଁ କେଉଁ ପ୍ରକାର ତେଲ ସିଏ ରୋଷେଇ କରିବା ଦରକାର। ସତରେ ଦେଖିବାକୁ ଗଲେ ଆମକୁ ପାଟିକୁ ଯାହା ଭଲ ଲାଗେ, ଆମେ ସେଇ ତେଲଟା ଖାଉ। ଯଦି ଆମେ କୌଣସି ଫାଷ୍ଟଫୁଡ଼୍ କାଉଣ୍ଟର ଯାଉ କିମ୍ବା କୌଣସି ହୋଟେଲରେ ଦୋସା ନେଉ କିମ୍ବା କିଛି ନେଉ, ତାହେଲେ ଆମେ କେବେ ବି ପଚାରୁନା କି ଯେ କେଉଁ ତେଲରେ ଏଇ ଜିନିଷଟି ରୋଷେଇ ହେଇଛି। କିନ୍ତୁ ଯଦି ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ କିମ୍ବା ହୃଦରୋଗ ଥାଏ, ତାହେଲେ ଆପଣ ସବୁବେଳେ ପ୍ରଶ୍ନଟି ସବୁବେଳେ ପଚାରିବେ ଯେ କେଉଁ ତେଲଟି ମୁଁ ଖାଇବି। ସାଧାରଣତଃ ଲୋକମାନେ, ସେଇ ପେସେଣ୍ଟମାନେ ପଚାରନ୍ତି ଯେ ଆଜ୍ଞା, କେଉଁ ତେଲରେ ରୋଷେଇ କରାଯିବ? ଦେଖନ୍ତୁ, ଯାହା ଦେଖାଯାଇଛି ଯେ ଯେଉଁ ତେଲରେ ବେଶୀ ବେଶୀ ଚର୍ବି ଅଂଶ ଥାଏ, ସେଇଟା ହାର୍ଟ ପାଇଁ ଭଲ ନୁହଁ। ଯେମିତି ଘିଅ, ବନସ୍ପତି କିମ୍ବା ଯେଉଁ ଯେତେ ମାନେ ଫ୍ରାଇଡ଼, ମାନେ ଯେଉଁ ଇଏ ତେଲ ଗୁଡ଼ା ଯେଉଁଟା ସବୁ ଫ୍ୟାଟ୍ କଣ୍ଟେଣ୍ଟ ବେଶୀ ଥାଏ ନା। ଏବେ ଦେଖାଯାଇଛି କିଛିଟା ତେଲ ଅଛି ଯେଉଁଟା ହାର୍ଟ ପାଇଁ ଭଲ। ପ୍ରାୟ 15-20 ବର୍ଷ ତଳେ ଯେତେବେଳେ ନୂଆ ତେଲ ଗୁଡ଼ା ଯେଉଁ ଆସିଲା, ଯେଉଁଟା ସଫୋଲା, ସନଫ୍ଲାୱାର ଅଏଲ୍, ଏଇଟା ସବୁ ତେଲ ଗୁଡ଼ା ସବୁ ମାର୍କେଟରେ ପଶିଲା, ତାପରେ ଦେଖାଯାଇଛି ଯେ ହାର୍ଟ ଡିଜିଜ୍ଟା ମାତ୍ରାରେ ବହୁତ ବଢ଼ି ଚାଲିଛି। କିନ୍ତୁ ଆଗରୁ ଯେତେବେଳେ ଆମ ଅଜା ଆଈମାନେ ଯେତେବେଳେ ଯେଉଁ ପ୍ରକାର ତେଲ ଖାଉଥିଲେ, ସେତେବେଳେ ହାର୍ଟ ଡିଜିଜ୍ ଏତେ ନଥିଲା। ସେତେବେଳେ ଜଣାପଡ଼ୁନଥିଲା ଯେ କାହିଁକି ହାର୍ଟ ଡିଜିଜ୍ ହେଉଛି କିମ୍ବା ଏତେ ମାତ୍ରାରେ ପେସେଣ୍ଟ ମାନେ ନଥିଲେ। ତାମାନେ ନିଶ୍ଚୟ ଆମ ଡାଏଟ୍ରେ କିମ୍ବା ଆମ ତେଲର ରୋଷେଇ କରିବା, କେଉଁ ତେଲ, ଯେଉଁ ତେଲ ରୋଷେଇ ହେଉଛି, ସେଥିରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ଦେଖିବାକୁ ଗଲେ ଯେତେ ସବୁ ଭେଜିଟେବଲ୍ ଅଏଲ୍ ଗୁଡ଼ା, ଯେମିତି ସନଫ୍ଲାୱାର, ସାଫ୍ଲାୱାର, ଏଇ ତେଲ ଗୁଡ଼ା ହାର୍ଟ ପାଇଁ ଭଲ ନୁହେଁ। ଯେଉଁ ତେଲ ଗୁଡ଼ା ଭଲ, ସେଇଟା ହେଲା ରାଇସ୍ ବ୍ରାନ୍ ଅଏଲ୍, ଯେଉଁଥିରେ କି ଆପଣଙ୍କ ଓମେଗା 3 ଓମେଗା 6 ରେସିଓଟା ଠିକ୍, ମାନେ ସବୁଠୁ ଭଲ ମାତ୍ରାରେ ଅଛି ଏବଂ saturated fatty acid, mono unsaturated fatty acid, poly unsaturated fatty acid ସବୁ ଠିକ୍ ମାତ୍ରାରେ ଅଛି। ଯେତେ ତେଲ ଭିତରେ ମାର୍କେଟରେ ଆଭେଲେବଲ୍ ଅଛି, ତା ଭିତରେ ରାଇସ୍ ବ୍ରାନ୍ ଅଏଲ୍ଟି ହେଲା ସବୁଠୁ ଭଲ। ତା ଛଡ଼ା ଯଦି ଆପଣ ଦେଖିବେ, ଯେମିତି ବାଦାମ ତେଲ ହେଲା କିମ୍ବା ସୋରିଷ ତେଲ ହେଲା, ଏଇ ତେଲ ଗୁଡ଼ା ବି ବହୁତ ଭଲ। କିନ୍ତୁ ସଦାବେଳେ ଗୋଟିଏ ତେଲରେ ରୋଷେଇ କରିବା ଉଚିତ ନୁହଁ। ଗୋଟିଏ ସପୋଜିଂ ଆପଣ ତେଲରେ ରୋଷେଇ କଲେ ବାଦାମ ତେଲରେ, ତାପରେ ରୋଷେଇ କଲେ ସୋରିଷ ତେଲରେ, ଗୋଟେ ପରେ ଗୋଟେ ତେଲ ଆପଣ ରୋଟେଟ୍ କରିବାଟା ସବୁଠୁ ବେଟର୍। ଲୋକ କହନ୍ତି ଯେ ଅଲିଭ୍ ଅଏଲ୍ ଗୋଟେ ଅଏଲ୍ ତେଲ ଯେଉଁଟାକି ବହୁତ ଭଲ ହାର୍ଟ ପାଇଁ। ଅଲିଭ୍ ଅଏଲ୍ ଦୁଇ ପ୍ରକାରର ମିଳେ, ଗୋଟେ ମିଳେ ଭର୍ଜିନ୍ ଅଲିଭ୍ ଅଏଲ୍, ଗୋଟେ ମିଳେ ନନ୍ ଭର୍ଜିନ୍ ଅଲିଭ୍ ଅଏଲ୍। ଯେଉଁ ଭର୍ଜିନ୍ ଅଲିଭ୍ ଅଏଲ୍ଟା ଅଛି, ସେଇ ଅଲିଭ୍ ଅଏଲ୍ରେ କିଛି ମିଶା ହେଇନଥାଏ, କୌଣସି ଆଣ୍ଟି ଅକ୍ସିଡେଣ୍ଟ କିମ୍ବା କିଛି ପ୍ରିଜର୍ଭେଟିଭ୍ ମିଶା ହେଇନଥାଏ। ସେଇଟା ହାର୍ଟ ପାଇଁ ସବୁଠୁ ଭଲ। ଅନ୍ୟ ଅଲିଭ୍ ଅଏଲ୍ଟା ହାର୍ଟ ପାଇଁ ଭଲ ନୁହଁ। କିନ୍ତୁ ସାଧାରଣତଃ ଅଲିଭ୍ ଅଏଲ୍ ଆମ ଭାରତୀୟ ରୋଷେଇ ପାଇଁ ଠିକ୍ ନୁହଁ। କାହିଁକି ନା ଆମର ଯେଉଁ ରୋଷେଇ ହୁଏ, ସେଇଟା ବହୁତ ହାଇ ଟେମ୍ପରେଚରରେ ରୋଷେଇ ହୁଏ। ଅଲିଭ୍ ଅଏଲ୍ଟା ଯେତେବେଳେ ଆପଣ ଗରମ କରିକି ଛାଣିବେ କିମ୍ବା ରୋଷେଇ କରିବେ, ସେତେବେଳେ ସେ ତେଲଟାର ଭଲ ଅଂଶଟା ଖରାପ ହେଇଯାଏ। ସେ ଯେଉଁ କେବେ ବି ଅଲିଭ୍ ଅଏଲ୍ ଦ୍ୱାରା ରୋଷେଇ କରିବା ଉଚିତ ନୁହଁ। ଅଲିଭ୍ ଅଏଲ୍ ଆପଣ ଖାଲି କଞ୍ଚା ଖାଇବା ଦରକାର, ଯେମିତି ସ୍ୟାଣ୍ଡୱିଚରେ କିମ୍ବା ସାଲାଡ଼ରେ। ତ ଦୁଇଟି ଜିନିଷ ମନେ ରଖିବେ, ଅଲିଭ୍ ଅଏଲ୍ ହାର୍ଟ ପାଇଁ ଭଲ, କିନ୍ତୁ ଗରମ କଲେ ଖରାପ ହେଇଯାଏ। ଆଉ ଦ୍ୱିତୀୟ ଜିନିଷ ହେଉଛି, ସବୁ ତେଲ ଭିତରେ ରାଇସ୍ ବ୍ରାନ୍ ଅଏଲ୍ଟି ସବୁଠୁ ଭଲ ହାର୍ଟ ପାଇଁ।